ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ, ସେଥିଲାଗି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଯେଉଁ ଡିପ୍ଲୟ ହେବେ ଅଫିସର ଠାରୁ ଆରମ୍ଭ କରି ଯବାନ ପର୍ଯ୍ୟନ୍ତ, ସେମାନେ କିଭଳି ଭାବରେ ସୁଚାରୁ ରୂପେ ନିଜ ନିଜ ଦାୟିତ୍ୱ ତୁଲାଇବେ, ସେଥିଲାଗି ସେମାନଙ୍କୁ ଆଜି ବ୍ରିଫିଂ କରାଯାଇଛି। ଏବଂ ବ୍ରିଫିଂ କରାଯିବା ସହିତ ଆଉ ଗୋଟେ ଚେତାବନୀ ମଧ୍ୟ ଦିଆଯାଇଛି ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଡିପ୍ଲୟ ହେବେ ତାଙ୍କ ଉପରେ ସମ୍ପୂର୍ଣ୍ଣ ସିସିଟିଭିର ନଜର ରଖାଯାଇଛି ଏବଂ ସେମାନେ ଯେଉଁ ଯେଉଁ ସ୍ପଟରେ ଯେତେବେଳେ କୌଣସି ଗେଟ୍ର କଥା କୁହାଯାଉ, ଟ୍ରାଫିକ୍ କଥା କୁହାଯାଉ, ଯେଉଁଠି ଗୋଟେ ସମସ୍ୟାର ସମ୍ମୁଖୀନ ହେବେ, ସେତେବେଳେ ସେ ସମସ୍ୟାକୁ ସମାଧାନ କରିବା ଲାଗି ବରିଷ୍ଠ ଅଧିକାରୀମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ। ଏହା ବ୍ୟତୀତ ଯଦି କୌଣସି ପ୍ରକାର ଯେଉଁ ପୋଲିସ କର୍ମଚାରୀମାନେ କୁହନ୍ତୁ, ଯବାନଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ, ଯେଉଁମାନେ ଦାୟିତ୍ୱରେ କୌଣସି ଅବହେଳା କରନ୍ତି, କୌଣସି କାହାକୁ ଭୁଲ ବାଟରେ ମାନେ ଜାଣି ଶୁଣିକି ବିନା ପାସ୍ ଧାରି, ବିନା ଟିକେଟ୍ ଧାରିକୁ ପଶାଇବାକୁ ଚେଷ୍ଟା କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଏବଂ ତତ୍କ୍ଷଣାତ୍ ସେଇଟାରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମଧ୍ୟ ଚେତାଇ ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ଯେଉଁମାନେ ସାଧାରଣତଃ କଳାବଜାରୀଙ୍କ କଥା କୁହାଯାଉ ବା ଯେଉଁମାନେ ଅନେକ ସମୟରେ ଏ କଥା ଅଭିଯୋଗ ଥିଲା, ଗତଥର ଯେତେବେଳେ ମ୍ୟାଚ୍ ଥିଲା ସେଠି ଗୋଟେ ଅଭିଯୋଗ ଆସିଥିଲା, କିଛି ଡୁପ୍ଲିକେଟ୍ ଟିକେଟ୍ ମଧ୍ୟ ମାର୍କେଟକୁ ଆସୁଥିଲା ଏବଂ ସେଇ ଡୁପ୍ଲିକେଟ୍ ଟିକେଟ୍ ଆଧାରରେ କିଛି ଲୋକ ମଧ୍ୟ ଷ୍ଟାଡିୟମକୁ ଏଣ୍ଟ୍ରି କରିଥିବାର ଅଭିଯୋଗ ହେଇଥିଲା। ତେଣୁ ଚଳିତ ଥର ଯେଭଳି ଭାବରେ କୌଣସି ଡୁପ୍ଲିକେଟ୍ ଟିକେଟ୍ର ବ୍ୟବସ୍ଥା ନ ହୁଏ ବା କୌଣସି ଡୁପ୍ଲିକେଟ୍ ଟିକେଟ୍ ଧରି ଯେଉଁ କୌଣସି ଆସୁଥାନ୍ତି, ଟିକେଟ୍ କଥା କୁହାଯାଉ ବା ପାସ୍ କଥା କୁହାଯାଉ, ତାହେଲେ ସେଭଳି ବ୍ୟକ୍ତି ଯଦି ଧରା ପଡ଼ନ୍ତି, ସେମାନଙ୍କୁ ତ ସେଇଟାରୁ ମ୍ୟାଚ୍ ଦେଖିବାକୁ ବନ୍ଦ କରାଯିବ ନୁହଁ, ସେମାନଙ୍କୁ ଗିରଫ କରାଯିବ। ଏ ଚେତାବନୀ ମଧ୍ୟ ପୋଲିସ କମିଶନରଙ୍କ ପକ୍ଷରୁ ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ବ୍ୟବସ୍ଥାର କଥା କୁହାଯାଉଛି, ମୁଁ ଯେମିତି ପୂର୍ବରୁ କହୁଥିଲେ, ଏସିପି ଏବଂ ଇନ୍ସପେକ୍ଟରଙ୍କୁ ମିଶାଇ 110 ଜଣିଆ ଗୋଟେ ଟିମ୍ ରହିଛି ଏବଂ ସେମାନଙ୍କ ଅଧୀନରେ ପ୍ରାୟ 50ଟି ପ୍ଲାଟୁନ୍ ଫୋର୍ସ ଡେପୁଟେସନ ଅଣାଯାଇଛି ଏବଂ ଏଠି ଯେଉଁ କମିଶନରେଟ୍ ପୋଲିସର ରହିଛନ୍ତି 12ରୁ 13 ପ୍ଲାଟୁନ୍ ଫୋର୍ସ, ସେମାନେ ମଧ୍ୟ ତା ଭିତରେ ନିୟୋଜିତ ହେବେ ଏବଂ ସେମାନଙ୍କର ବିଭିନ୍ନ ଭାଗରେ ତାଙ୍କୁ ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। କାହାର କେଉଁଠି ଡ୍ୟୁଟି ରହିବ, ଆରମ୍ଭ କରିକି ଯେ ଏଣ୍ଟ୍ରି ପଏଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ଗେଟ୍ର କଥା କୁହାଯାଉ, ବିଭିନ୍ନ ଯେଉଁ ଗ୍ୟାଲେରୀର କଥା କୁହାଯାଉ, ଗ୍ୟାଲେରୀରେ ଯେପରି ବିଶୃଙ୍ଖଳା ନ ହୁଏ, ଗେଟ୍ରେ ପଶିଲା ବେଳେ ଯେ ବିଶୃଙ୍ଖଳା ନ ହୁଏ। କାରଣ ଦେଖନ୍ତୁ, ଯେତେବେଳେ ଟିକେଟ୍ ଦିନ ସେତେବେଳେ ଗୋଟେ ଘଟଣା ଘଟିଥିଲା ଯେ ସେତେବେଳେ ଆମେ ଦେଖୁଥିଲୁ ଯେ ଟିକେଟ୍ ଯେତେବେଳେ ଇଏ କରାଯାଉଥିଲା, ସେଇ ସମୟ ଭିତରେ କିଛି ଲୋକ ରହିଯାଇଥିଲେ, ଗୋଟେ ଭିଡ଼ ଅତ୍ୟଧିକ ହେଇଯାଇଥିଲା, ଯାହାଫଳରେ ସେମାନେ କିଛି ତାକୁ କରିପାରିନଥିଲେ। ଯଦି ଦେଖିବା, ଯେହେତୁ ଇଏ ଗୋଟେ ବହୁତ ବଡ଼ ଇଭେଣ୍ଟ ହେବାକୁ ଯାଉଛି ଏବଂ ଆନ୍ତର୍ଜାତୀୟ ସ୍ତରରେ, ତେଣୁ କିଛି ଲୋକ ଅଭିଜ୍ଞତା ସମ୍ପନ୍ନ ଲୋକଙ୍କୁ ମଧ୍ୟ ଏଠିକି ଅଣାଯାଇଛି। ଯେମିତି ଆପଣ ଦେଖୁଛନ୍ତି, ଯାଉଛନ୍ତି ଆମ ମିଶ୍ର ସାର୍, ଯିଏକି ପୂର୍ବରୁ ଏଠି ଥିଲେ, ବେଶ କିଛି ଦିନ ଦେବଗଡ଼ର ଏସ୍ପି ଭାବେ କାର୍ଯ୍ୟରତ ଅଛନ୍ତି। ଯେହେତୁ ତାଙ୍କର ମ୍ୟାଚ୍ ପରିଚାଳନାର ଅଭିଜ୍ଞତା ରହିଛି, ତାଙ୍କୁ ମଧ୍ୟ ଅଣାଯାଇଛି। ତେଣୁ ଓଡ଼ିଶା ପୋଲିସ ବା କମିଶନରେଟ୍ ପୋଲିସ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି କିପରି ଭାବରେ ଏକୁ ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସାମ୍ନାକୁ ନ ଆସେ, କୌଣସି ପ୍ରକାର ଯେଉଁ ଅଭିଯୋଗ ଯେଭଳି କୁହାଯାଉଛି ଯେ ବିଭିନ୍ନ ସମୟରେ ଅଭିଯୋଗ ଆସିଥାଏ ଯେ ପୋଲିସ କର୍ମଚାରୀଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇଥାନ୍ତି ଲୋକ, ପୋଲିସ କର୍ମଚାରୀଙ୍କର ମଧ୍ୟ ଅନେକ ପ୍ରକାର ଦେଖାଯାଇଥାଏ ଯେ ସେମାନେ ଅନେକ ନିଜ ଲୋକଙ୍କୁ ଭିତରେ ପୁରାଇବାକୁ ଚେଷ୍ଟା କରିଥାଏ। ଏହା ଉପରେ ସଶକ୍ତ ଭାବରେ ଚେତାବନୀ ଦିଆଯାଇଛି ଏବଂ କିଭଳି ଭାବରେ ତାକୁ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ବ୍ରିଫିଂ ଜାରି ରହିଛି। ଯେଉଁ ଯେଉଁ ଗୋଟେ ଗୋଟେ ଟିମ୍ କରାଯାଇଛି ଜଣେ ଇନ୍ସପେକ୍ଟର ବା ଏସିପିଙ୍କ ନେତୃତ୍ୱରେ, ସେମାନଙ୍କୁ ବର୍ତ୍ତମାନ ଡିସିପି ବୁଝାଉଛନ୍ତି ଯେ ସେମାନଙ୍କର ଡ୍ୟୁଟି କେଉଁ ଜାଗାରେ ଲଗାଯାଇଛି ଏବଂ ସେ ଡ୍ୟୁଟିରେ ତାଙ୍କର କିଭଳି ଭାବରେ ଦାୟିତ୍ୱ ନିର୍ବାହ କରିବେ, କ'ଣ କ'ଣ ଜିନିଷକୁ ଚେକ୍ କରିବେ, କେଉଁ କେଉଁ ଦିଗକୁ ଦେଖିବେ, ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଷ୍ଟାଡିୟମ ଭିତରକୁ। ସାର୍ଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେଇଛ, ବହୁତ ଅଭିଜ୍ଞତା ସାର୍, ଆପଣଙ୍କ ଅଭିଜ୍ଞତା ବି ଆପଣଙ୍କୁ ରଖାଯାଇଛି, କ'ଣ କହିବେ?
ନାଇଁ, ଡ୍ୟୁଟି ଯୋଉଠି ଦିଆଯିବ, ଯେତେବେଳେ ଦିଆଯିବ ଆମେ କରିବୁ, କିଛି ନାହିଁ। ଆମେ ଆଗରୁ କରିଛୁ, ଠିକ୍ ଅଛି। ଚଳିତ ବର୍ଷ ମଧ୍ୟ କେମିତି ଶୃଙ୍ଖଳାର ସହିତ କରାଯିବ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ସାର୍, ନୂତନ କଥା କ'ଣ କୁହାଯାଉଛି? କାରଣ ଏଥର ସତର୍କ କରିଦେଇଛନ୍ତି, ଯଦି ପୋଲିସ କର୍ମଚାରୀ କିଛି ଭୁଲଭାଲ କରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ନିଶ୍ଚୟ ଡିସିପି ସାର୍ ସେଟା ବ୍ରିଫିଂରେ କହିଛନ୍ତି, ଯାହାକି ତାର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ସମସ୍ତେ ତେଣୁ ସିନ୍ସିୟରିଟି ସହିତ ଡ୍ୟୁଟି ନିଶ୍ଚିତ ଭାବରେ କରିବେ। ଯେହେତୁ ଗୋଟେ ଭୟ ନ ରହିଲେ ଲୋକ ଡ୍ୟୁଟି କରିବେ ନାହିଁ, ତେଣୁ ସେଥିପାଇଁ ପନିଶମେଣ୍ଟ ବ୍ୟବସ୍ଥା କହିଛନ୍ତି ଡିସିପି ନିଜେ, ଯେଉଁମାନେ ଡ୍ୟୁଟିରେ ଖିଲାପ କରିବେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସମୁଦାୟ କେତେ ଆପଣଙ୍କ ଭଳିଆ ସିନିୟର ଅଫିସର ମାନେ ଏଥିରେ ନିୟୋଜିତ ଅଛନ୍ତି?
ନାଇଁ ତ ଅଛନ୍ତି, ବହୁତ ଏସ୍ପି ର୍ୟାଙ୍କର ଅଫିସର ଅଛନ୍ତି, ଯୁବ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଆଉ ଅନ୍ୟାନ୍ୟ ସିନିୟର ଅଫିସର ମଧ୍ୟ ଅଛନ୍ତି, ଆସିଛନ୍ତି।
ସାର୍, ଷ୍ଟାଡିୟମ ଭିତରୁ କ'ଣ ଛାଡ଼ିବେ ନ ଛାଡ଼ିବେ ଏ ବିଷୟରେ ସ୍ପଷ୍ଟ କରିଛନ୍ତି?
ହଁ, ଏବେ କହିବେ, ସେଇଟା ସ୍ପଟ୍ ବ୍ରିଫିଂରେ ସେମାନଙ୍କୁ କହିଦିଆଯିବ ଯେ ପାଣି ବଟଲ ନେବେ ନାହିଁ ଆଉ ଡିଆସିଲ୍ ନେବେ ନାହିଁ କିମ୍ବା କୌଣସି ପ୍ରୋଜେକ୍ଟାଇଲ୍ସ ନେବେନି ବୋଲି କହିଛନ୍ତି।
ଯାହା ଶୁଣୁଥିଲେ ଯେ କିଭଳି ଭାବରେ ପ୍ରୋଜେକ୍ଟାଇଲ ଭଳି ଜିନିଷ, ଯୋଉ ଜିନିଷ ଗୁଡ଼ିକ କୌଣସି ତା ଭିତରକୁ ଆସି ଫୋପାଡ଼ି ଦେଇପାରିବେନି ପଡ଼ିଆ ଭିତରକୁ, ସେଭଳି ଜିନିଷକୁ ବାରଣ କରାଯାଇଛି।
ବିଲକୁଲ, ଏବଂ ସବୁ କିଛି ପ୍ରସ୍ତୁତି ଚୂଡ଼ାନ୍ତ ହେଉଛି ଏବଂ ପୋଲିସ ବା ସୁରକ୍ଷା ଦୃଷ୍ଟିକୋଣରୁ ବିଶେଷ ଭାବରେ କିଭଳି ପ୍ରସ୍ତୁତ ହୋଇପାରିବ, ଯେମିତି କୌଣସି ତ୍ରୁଟି ନ ରହିବ, ବିଶେଷ ଭାବରେ ଯେତେବେଳେ ପ୍ଲେୟାର ଆସୁଛନ୍ତି କିମ୍ବା ମ୍ୟାଚ୍ ସମୟରେ, ସେ ସମୟରେ କିଭଳି ତ୍ରୁଟି ନ ହେବ ସେଥିପାଇଁ ବିଶେଷ ଭାବରେ ପୋଲିସ ମଧ୍ୟ ଧ୍ୟାନ ଦେଉଛି, ଦୃଷ୍ଟି ଦେଉଛି।
ପାଣି ବୋତଲର କଥା କୁହାଯାଇପାରେ, ବିଭିନ୍ନ ଟିଫିନ ପ୍ୟାକେଟର କଥା କୁହାଯାଇପାରେ। ଟିକେ ସାର୍ଙ୍କର ପ୍ରତିକ୍ରିୟା
ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର।
ଆମର ଆଜି ଏ ଷ୍ଟେଟ୍ ପୁଲିସରେ ଯୋଉ ଆମର ଗ୍ରାଉଣ୍ଡ ଅଛି, ଏଠି ପୁରା ଫୋର୍ସରେ ଅଫିସର ମାନେ ବ୍ରିଫିଂ କରାଗଲା, ଫୋର୍ସକୁ ଅଫିସର ମାନେ ସାଙ୍ଗରେ ଟ୍ୟାଗ କରାଗଲା। ତାପରେ ବର୍ତ୍ତମାନ ପାଖାପାଖି 70% ଫୋର୍ସ ଆଣ୍ଡ ଅଫିସର୍ସକୁ ଆମେ ସ୍ପଟ୍ ବ୍ରିଫିଂ ପାଇଁ ପଠାଇ ଦେଇଛୁ। ସମସ୍ତ ମାନେ ତାଙ୍କର ଯୋଉଠି ଡ୍ୟୁଟି ଅଛି ସେଠି ଲାଗୁଛନ୍ତି। ତାପରେ ସେମାନଙ୍କୁ ସ୍ପଟରେ ମଧ୍ୟ ବ୍ରିଫିଂ କରାଯିବ। ତ ଆମର ଯେମିତି ସିପି ସାର୍ କହିଲେ କି ଆମର ମୁଖ୍ୟ ଫୋକସ୍ ରହିଛି କି ଅନଅଥରାଇଜଡ ଏଣ୍ଟ୍ରି ଯେମିତି ନା ହୋ, ଜମା ନା ହୋ, because ଆମର ଗ୍ରାଉଣ୍ଡର କାପାସିଟି ଲିମିଟେଡ୍ ଅଛି, ଲୋକମାନେ କ୍ରେଜ୍ ବହୁତ ଅଧିକ ଅଛି। ଯେକୌଣସି ବାହାନାରୁ କେହି ଭିତରେ ନା ପଶନ୍ତୁ, ଯୋଉ ଅଥରାଇଜ ଲୋକ ଅଛି, ଯାହା ପାଖରେ ଟିକଟ ଅଛି ଅଫିସିଆଲି, ସେଇ ଲୋକ ଭିତରେ ପଶନ୍ତୁ। ସେହି ଯଦି ଆମେ ଦେଖିବୁ ସେଇ ଲାଇନରେ ଆମର ଆଜି ଗୋଟେ ପଦକ୍ଷେପ ବି ନିଆଯାଇଛି। ଯୋଉ ବ୍ଲାକ୍ ମାର୍କେଟିଂ ଅଫ ଟିକଟ୍ସ ହଉଥିଲା ତାକୁ ବି ଆମେ ଧରିଛୁ। ଆମେ 4ଟା କେସ୍ ରେଜିଷ୍ଟର କରିଛୁ କଣ୍ଟୋନମେଣ୍ଟ ଥାନା और ଦରଗା ବଜାର ଥାନାରେ, 7 ଲୋକ ଆରେଷ୍ଟ କରିଛୁ, 25ଟା।
ଟିକଟ ସେମାନେ ସିଜ୍ କରିଛୁ और 30,000 ଟଙ୍କା और ଅନ୍ୟାନ୍ୟ ସାମଗ୍ରୀ ଯେମିତି ମୋବାଇଲ और ତାଙ୍କର ଗାଡ଼ି ଗୁଡ଼ାକ ସିଜର ହେଇଛି।
ସାର୍, ଗତ ଥର ଗୋଟେ ହେଇଥିଲା ଯେ ଡୁପ୍ଲିକେଟ୍ ଟିକେଟର କଥା ଆସିଥିଲା, କିଛି ଲୋକ ଡୁପ୍ଲିକେଟ୍ ଟିକେଟ୍ ଧରି ଆସିଥିଲେ, ଏଣ୍ଟ୍ରି କରିବାକୁ ଚାହୁଁଥିଲେ। ଏଥର ସେ ଆଉ ଉପରେ ନଜର ରଖାଯାଇଛି କି?
ଆମେ ନଜର ରଖୁଛୁ, ଆମେ ଇଣ୍ଟେଲିଜେନ୍ସ କଲେକ୍ଟ କରୁଛୁ। ଯଦି ଆପଣମାନେ ପାଖରେ ବି ସେମିତି କୌଣସି ଇଣ୍ଟେଲିଜେନ୍ସ ଆସୁଛି, ତ ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ବି ରିକ୍ୱେଷ୍ଟ କରୁଛି କି ମୋର ଅଫିସିଆଲ ନମ୍ବର ଆଭେଲେବଲ ଅଛି ଇଣ୍ଟରନେଟରେ, ସେଥିରେ ହ୍ୱାଟ୍ସଆପ୍ ମଧ୍ୟ ଚାଲୁଛି। ତ ଆପଣମାନେ ଏମିତି କିଛି ଇନଫର୍ମେସନ ପାଉଛନ୍ତି ଯଦି, ତ ମୋତେ ଦୟାକରି ଜଣାନ୍ତୁ, ଆମେ ସେମାନଙ୍କୁ ମଧ୍ୟ ଧରିବୁ।
ସୂଚନା ପାଇଁ।
ସାର୍, କହୁଥିଲେ ଯେ ପୋଲିସ ବାଲା ଯେଉଁମାନେ କର୍ମଚାରୀ ନିୟୋଜିତ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯିବ, ସେ ତାଙ୍କ ବିରୁଦ୍ଧରେ ଯଦି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହୁଛନ୍ତି?
ନିହାତି ସେଟା ବ୍ରିଫିଂରେ ବି କୁହାଯାଇଛି କି ବର୍ତ୍ତମାନ କେହି କାହାର ରିଲେଟିଭ କି ଯେକୌଣସି କ୍ଲୋଜ ରିଲେଟିଭକୁ ବି ବିଲକୁଲ ବି ଏଣ୍ଟରଟେନ୍ କରିବେ ନାହିଁ। ଆମର ସେଠି ଡ୍ୟୁଟି ଅଛି, ଆମର କ୍ରିକେଟ ମ୍ୟାଚ୍ ଦେଖିବାରେ କିଛି ଲିଙ୍କ ନାହିଁ। ଆମକୁ ସେଠି ଭଲରୁ ଡ୍ୟୁଟି କରିବାର ଅଛି, ଲୋକମାନଙ୍କୁ ସର୍ଭ କରିବାର ଅଛି। ତାଙ୍କ ସେ କେମିତି ସୁବିଧା ରହିବ, କେମିତି ଅସୁବିଧା ନା ରହିବ, ସେଟା ଆମର ଫୋକସ୍ ରହିବାର ଅଛି। ସେଟାକୁ ବହୁତ ଷ୍ଟ୍ରିକ୍ଟଲି କୁହାଯାଇଛି।